ସଂକୀର୍ତ୍ତନ ମଣ୍ଡଳୀ ଯଦି ଆରମ୍ଭ କରିଦେବ ତାର ବାଜା ଗିନି ଧ୍ୱନି, ଦଣ୍ଡଯାତ୍ରା ଯଦି ଆରମ୍ଭ ଝୁଣା ମାଡ଼, ଏବଂ ପ୍ରତି ଗାଁରେ ଥିବା ବ୍ରାହ୍ମଣମାନେ ତାଙ୍କୁ ଆରମ୍ଭ କରିଦେବେ ଯଜ୍ଞ, କରୋନା ଛାଡ଼ିକି ପଳେଇବ। ମୁଖ୍ୟ ଲକ୍ଷ୍ୟ ହେଉଛି ଜଗନ୍ନାଥ ଆଉ କିଏ ସେଇ ସବୁ କରଉଛି। କ'ଣ ପାଇଁ ଆମେ ଜଗନ୍ନାଥ ଆମ ଉପରେ କ'ଣ ପାଇଁ ରାଗିଛି ତାକୁ ଟିକେ ତମେ କେହି ଶାନ୍ତି କରିପାରୁନ। ଆଉ ଜଗନ୍ନାଥ ଏକା ଏକା ଆମକୁ ଛାଡ଼ିକି ପଳାଉଛନ୍ତି ଭକ୍ତମାନଙ୍କୁ, ଏବଂ ଗାଁରେ ଯେତେ ଦେଖିବ ସବୁ ଦେଉଳ ବନ୍ଦ ହେଇଯାଇଛି। ତେଣୁ ଠାକୁର ନାରାଜ ହେଇଛନ୍ତି ଆମ ଉପରେ। ତେଣୁ ଆମେ ଏଇ ଯେଉଁ ସଂକୀର୍ତ୍ତନଟା ଯଦି ଆମେ ଏଠି କରୁଛୁ ସମସ୍ତେ ମିଶିକରି, ଯେଉଁ ଏଇ ସଂକୀର୍ତ୍ତନ ମଣ୍ଡଳୀ ଥିଲା ଆଗେ ସବୁ ଗାଁରେ, ଏବଂ ଏ ଝାଞ୍ଜ କୀର୍ତ୍ତନ ଆଜି ଆପଣ ଶୁଣିଲେ କେତେ ସୁନ୍ଦର ସଙ୍ଗୀତ ନୃତ୍ୟ, ଏ କଳା ଆଜି ଡୁବିଯିବାରୁ କରୋନା ସଂକ୍ରମିତ ହେଉଛି। ସଂକୀର୍ତ୍ତନ ମଣ୍ଡଳୀ ଯଦି ଆରମ୍ଭ କରିଦେବ ତାର ବାଜା ଗିନି ଧ୍ୱନି, ଦଣ୍ଡଯାତ୍ରା ଯଦି ଆରମ୍ଭ ଝୁଣା ମାଡ଼, ଏବଂ ପ୍ରତି ଗାଁରେ ଥିବା ବ୍ରାହ୍ମଣମାନେ ତାଙ୍କୁ ଆରମ୍ଭ କରିଦେବେ ଯଜ୍ଞ, କରୋନା ଛାଡ଼ିକି ପଳେଇବ। ତେଣୁ ଆମ ସଂସ୍କୃତିର ଉତ୍ଥାନ ହେଲେ ଏଇ ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମ ମାନଙ୍କରେ ମୁଁ ତ ଯୋଗ ଦେଇଥାଏ, ମୋର ଧର୍ମ, କିଏ ମାନୁ ବା ନ ମାନୁ, କିଏ ମୋତେ ଗାଳି କରୁ, ମୁଁ କାହାକୁ ପ୍ରଶଂସା କରୁ, ମୁଁ ଚାହେଁ। ମୁଁ ଚାହେଁ ମୋ ଓଡ଼ିଆ ଜାତି ଏକ ଶ୍ରେଷ୍ଠ ଜାତି ପୃଥିବୀରେ, କାରଣ ସାରା ପୃଥିବୀକୁ ମୁଁ ବୁଲିକି ଦେଖିଦେଇଛି ଏବଂ ବ୍ୟାଖ୍ୟା ବି କରୁଛି, ପ୍ରମାଣ ଦେଇ ବି କହୁଛି। ଆପଣଙ୍କୁ ଏଇ ଗୋଟେକରେ ସାରିଦେବି। ତାହା ହେଲା ମୋତେ କହିଲେ ପୃଥିବୀରେ ଯେଉଁ ପଞ୍ଚସଖା ଓଡ଼ିଆ ଜାତିର ନେମାଳ, ଆଉ ଗୋଟେ ଦେଖିବେ ଧ୍ୟାନକୁଦ, ଯେଉଁଠି ସେମାନେ ସାଧନା କରୁଥିଲେ, ପାଞ୍ଚଟା କବି ଏକାଠି କରୁଥିଲେ ସାଧନା। ସେ ଏଭଳି ଧ୍ୟାନସ୍ଥ ହେଇଗଲେ ଯେ, ମନ୍ତ୍ରସ୍ଥ ହେଇଗଲେ ଯେ, ତତ୍କାଳୀନ ତାଳପୋଥି ଭିତରକୁ ମହାଶୂନ୍ୟରୁ ଯେଉଁ ବାଣୀ, ତାକୁ ଆପଣ ଟିକେ ପଢ଼ନ୍ତୁ। ସେଇଥିରେ ଲେଖା ହେଇଛି, ଦିନ ଆସିବ 22 ପାହାଚରେ ମୀନ ଖେଳିବ, ଦିନ ଆସିବ। ଏଭଳି ଏକ ସମୟ ଆସିଛି ଦୁର୍ଦିନ ଯେ ଆମେମାନେ କେମିତି ବଞ୍ଚିବା। ଏବଂ ସଂକୀର୍ତ୍ତନ ମାଧ୍ୟମର ବାର୍ତ୍ତା ଆପଣମାନେ ଶୁଣିଲେ, ମୁଁ କହିସାରିଲିଣି ଭାଷଣରେ, ଏତିକି କହୁଛି, ଆପଣ ଯେତେବେଳେ ପଚାରୁଛନ୍ତି ମୋତେ, ସଂକୀର୍ତ୍ତନ ମାଧ୍ୟମରେ କୀର୍ତ୍ତନ ଓଲଟା ହେଲେ କ'ଣ ନର୍ତ୍ତକୀ, କିଏ ନାଚିଲା ବେଳେ ନର୍ତ୍ତକୀ ଭଳିଆ ନାଚୁଛନ୍ତି ଦେଖୁନାହାନ୍ତି ଏମାନେ, ଗୋଟେ ସୁନ୍ଦର ବୟସ ତାଙ୍କର ଏତେ ହେଲାଣି, ଛନ୍ଦ ପକାଉଛନ୍ତି। ନାଁ ବି କହିଲେ ଆପଣଙ୍କୁ, ଆପଣ ଗୋଟେ ବୁଝି ନେଇଯିବେ ନାଁ ଗୁଡ଼ାକ। କେତେ ସୁନ୍ଦର ଭାବରେ ଗୀତ ଗାଇଲେ, କଣ୍ଠ କାହାର ଅଛି, କେଉଁ ସଙ୍ଗୀତରେ କଣ୍ଠ ଥିବ ନା ଅକ୍ଷୟ ବାବୁ ବୋଧେ, ଠିକ୍ ଅଛି। ତେଣୁ ଆପଣମାନେ ଭାବନ୍ତୁ, ଏ ଗାଁ ଗହଳି ଯେଉଁ ଏ ପ୍ରତିଭାଟାକୁ ଲୁଚିକି ରହିଛନ୍ତି, ଆକୁ କେହି ପଚାରୁନାହାନ୍ତି, କେହି ବୁଝୁନାହାନ୍ତି ତାଙ୍କ ତ୍ୟାଗକୁ, ତାଙ୍କ ନିଷ୍ଠାକୁ। ସେଇ ନିଷ୍ଠା ଆଉ ସଂକଳ୍ପ କଲେ, ସାଧନା କଲେ ସିଦ୍ଧି ଆସେ। ପ୍ରସନ୍ନ ପାଟଶାଣୀ ସେଇଥିପାଇଁ ଏ ଗାଁକୁ ଆସିଲା। କରୋନା ସମୟରେ ମଧ୍ୟ ମନା କରାହେଇଛି, ଏତେ ଲୋକ କେହି ଆସିବା ଦରକାର ନାହିଁ, କିନ୍ତୁ ସଂକୀର୍ତ୍ତନ ମଣ୍ଡଳୀର ଭାଇମାନେ କେତେ ଦୂର ଦୂରାନ୍ତରୁ ଆସିଛନ୍ତି। ତେଣୁ ପ୍ରସନ୍ନ ପାଟଶାଣୀ ସେଇଥିପାଇଁ ଆସିଲା। ଶଶାଙ୍କ ଚୂଡ଼ାମଣି ସେଠି ସେ ବସିଲେ ହେବନି ଭୁବନେଶ୍ୱରରେ, ସିଏ ଗୋଟେ ଚିଠା ସେ ଗୋଟେ ପ୍ରସ୍ତୁତ କରିକି ଆଣିଲା, ତାକୁ ସମସ୍ତେ ଶୁଣିଲେ, ଯେଉଁଥିରେ ଓଡ଼ିଆ ସାହିତ୍ୟ ସଂସ୍କୃତି ଗୋଟେ ନୂଆ ଚେତନା ଦେବ। ଆଜିର ପାଲା ପାଟଶାଣୀ କୁଆଡ଼େ ଗଲ ହଉ, ପଳେଇଲେଣି ହଉ। ତେଣୁ ତାର ଚୈତନ୍ୟ ଉଦୟ ହଉ ସମସ୍ତଙ୍କର, କରୋନା ଯାଉ, ଏବଂ କିନ୍ତୁ ସରକାରୀ ନିୟମକୁ ମାନିକିରି ଲଙ୍ଘନ କରିବା ଦରକାର ନାହିଁ। ସେଇ ନିୟମକୁ ଆମେ ମାନୁଛେ, କିନ୍ତୁ ଆମେ ଆଜି ଯେଉଁ ବାଣୀଟା ଦେଲୁ ଭାଷା ସାହିତ୍ୟ ସଂସ୍କୃତି ପାଇଁ, ତାହା ଉତ୍ଥାନ ହେଲେ ଯେ କରୋନା ଯାଉଛି ଫେର ପଳେଇ ଆସୁଛି, ପୁଣି କେମିତି ନ ଆସିବ। ଯଦି ଏଭଳି ହୁଏ ପ୍ରତି ଗାଁରେ, ଆମର ସେଇ ଯାଗଯଜ୍ଞ, ଆମର ସେଇ ଦଣ୍ଡଜାତ ଦଣ୍ଡବତ, ଏ ଶବ୍ଦ ଗୁଡ଼ା କାହାର? ଏଟା ଓଡ଼ିଆ ଜାତିର। ତେଣୁ ଓଡ଼ିଆ ଜାତିର ବର୍ତ୍ତମାନ ଗିନି ଏଠି ବାଜୁନି, ବର୍ତ୍ତମାନ ବଜଉନାହାନ୍ତି ଇସ୍କନ ଯାଇକିରି ଲଣ୍ଡନ ଆମେରିକାରେ ବି ତାଙ୍କର ବାଜୁଛି, ସେ ତ ଓଡ଼ିଆ ଲୋକ। ତେଣୁ ସବୁ ଓଡ଼ିଆର, ଓଡ଼ିଆ ଜାଣିପାରୁନି ଏଇଟା ମୋର କୀର୍ତ୍ତି ବୋଲି, ଆମେ ଆମର ସଂସ୍କୃତି ବୋଲି, ତାକୁ ଆମେ ଚେତେଇ ଦେବା। ଚାଲ ସବୁ ଗାଁକୁ ଆସ, ତୁମେ ସହରରେ ରହିଲେ କ'ଣ ହେବ?
ଗାଁରେ ସବୁ ଅଛି। ତେଣୁ ମୁଁ ଆଜି ଧନ୍ୟବାଦ ଦେଉଛି ଆପଣ ମିଡ଼ିଆ ମାନେ ଏଠି କେମିତି ପହଞ୍ଚି ଯାଇଛନ୍ତି, ସେଇଟା ପାଇଁ ମୁଁ କୃତଜ୍ଞ।